ଉତ୍ତର-ପଶ୍ଚିମ ପାର୍ଶ୍ଵବର୍ତ୍ତୀ ଓଡିଶା ଉପକୂଳରେ ଲଘୁଚାପ। ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷାର ପ୍ରଭାବ ଜାରି ରହିଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିସ୍ତୃତି ବର୍ଷାର ସମ୍ଭାବନା ରହିଛି। ଲଘୁଚାପ କ୍ଷେତ୍ର ଆଗାମୀ 2 ଦିନ ଯାଏଁ ପଶ୍ଚିମ ଉତ୍ତର-ପଶ୍ଚିମ ଦିଗରେ ଓଡ଼ିଶା ମଧ୍ୟ ଦେଇ ଗତି କରିବାର ସମ୍ଭାବନା ରହିଛି। ଉପକୂଳ ସହିତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। କେତେକ ସ୍ଥାନରେ 200 ମିଲିମିଟରରୁ ଅଧିକ ବର୍ଷା ସହିତ ରାସ୍ତା ବୁଡ଼ିବା ଏବଂ ପାହାଡ଼ ଧସିବାର ମଧ୍ୟ ଆଶଙ୍କା କରାଯାଉଛି। ବର୍ଷା ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ସମୁଦ୍ର ଅଶାନ୍ତ ହେଉଥିବାରୁ 22 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ମନା ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଅଛନ୍ତି। ଶତ୍ରୁଘ୍ନ, ପାଣିପାଗ ସମ୍ପର୍କରେ ଅଧିକ ସୂଚନା ଆପଣଙ୍କ ପାଖରେ କ'ଣ ରହୁଛି?
ଦେଖନ୍ତୁ, ଗତକାଲି ଯୋଉ ଲଘୁଚାପ କ୍ଷେତ୍ରଟି ରହିଥିଲା, ସେଇ ଲଘୁଚାପ କ୍ଷେତ୍ର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ବିଶେଷ କରି ଦକ୍ଷିଣ ଆଭ୍ୟନ୍ତରୀଣ ଓଡିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ବିଶେଷ ଯୋଉ ଜିଲ୍ଲା ଗୁଡିକ ହଉଛି ଗଞ୍ଜାମ, ଗଜପତି, ରାୟଗଡା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର। ଏ ସବୁ ଜିଲ୍ଲାରେ ବର୍ତ୍ତମାନ 200 ମିଲିମିଟରରୁ ଅଧିକ ବର୍ଷା ହବ ବୋଲି ଆକଳନ କରାଯାଇଛି। ତେବେ ଆସନ୍ତା 24 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି, ଯାହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗରରେ ତାହା କେନ୍ଦ୍ରୀଭୂତ ହବ, ଯାହା ଫଳରେ କି ନନଷ୍ଟପ ବର୍ଷା ଆସନ୍ତା ଜୁଲାଇ ଶେଷ ପର୍ଯ୍ୟନ୍ତ, ଏଇ ଯୋଉ ଜୁଲାଇ, ଚଳିତ ଜୁଲାଇ ଶେଷ ପର୍ଯ୍ୟନ୍ତ ଜାରି ରହିବ ବୋଲି ଆକଳନ କରାଯାଇଛି। ବିଶେଷ କରି ଗତକାଲି ଠାରୁ ଦେଖିବେ ବର୍ଷା ମଧ୍ୟ ପରିମାଣ ଅଧିକ ରହିଥିଲା। ଆଜି ମଧ୍ୟ ଉପକୂଳ ଓଡିଶା ସମେତ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡିଶାର ସବୁ ଜିଲ୍ଲାରେ ବର୍ଷା ହେବ। ଏଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଯୋଉ ଜିଲ୍ଲାଗୁଡ଼ିକ ଆଜି ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ବିଶେଷ କରି ଗଞ୍ଜାମ, ଗଜପତି, ନୟାଗଡ଼, କନ୍ଧମାଳ, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି। ତା ସହିତ ସଂଲଗ୍ନ ଜିଲ୍ଲା ଗୁଡ଼ିକରେ ମଧ୍ୟ ଘଡଘଡି ବିଜୁଳି ସହିତ ବର୍ଷା ହେବ। ଉପକୂଳ ଓଡିଶାର ରହିଛି ପୁରୀ, ଖୋର୍ଦ୍ଧା, କଟକ, ତା ସହିତ ଢେଙ୍କାନାଳ, ଅନୁଗୁଳ ମଧ୍ୟ ରହିଛି। ଏଇ ଯୋଉ ଜିଲ୍ଲା ଗୁଡ଼ିକରେ ଅରେଞ୍ଜ ଆଲର୍ଟ, ୟେଲୋ ଆଲର୍ଟ ଜାରି କରାଯାଇଛି, ଯୋଉଠିକି 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା କାଲି ମଧ୍ୟ ଆଭ୍ୟନ୍ତରୀଣ ଓଡିଶାର ବୌଦ୍ଧ, ସୋନପୁର, ବଲାଙ୍ଗୀର, ସମ୍ବଲପୁର, ବରଗଡ଼, କଳାହାଣ୍ଡି, ନୂଆପଡା ଏ ସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ୟେଲୋ ଏବଂ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଉପକୂଳ ଓଡିଶାରେ ଯେହେତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଯୋଉ ସହରିଆ ଅଞ୍ଚଳ ରହିଛି, ସହରିଆ ଅଞ୍ଚଳରେ ମଧ୍ୟ କୃତ୍ରିମ ବନ୍ୟାର ପରିସ୍ଥିତି ସୃଷ୍ଟି ହେଇପାରେ। ତା ସହିତ ଯେହେତୁ ପାହାଡିଆ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ସେଥିପାଇଁ ପାହାଡ ଧସିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆଉ ଆସନ୍ତା 23 ତାରିଖରେ ହୀରାକୁଦର ପ୍ରଥମ ବନ୍ୟା ଜଳ ଛଡାଯିବ, କାରଣ ଯୋଉ ଲଘୁଚାପ କ୍ଷେତ୍ର, ପୂର୍ବ ଲଘୁଚାପ କ୍ଷେତ୍ରଟି ଥିଲା, ତାହା ଛତିଶଗଡ ଏବଂ ଉପର ମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା କରାଇଛି, ଯାହାଫଳରେ କି ହୀରାକୁଦର ଜଳସ୍ତର ବୃଦ୍ଧି ପାଇଛି। ତେବେ ଇଏ ଯୋଉ ଲଘୁଚାପଟି ବର୍ତ୍ତମାନ ସକ୍ରିୟ ରହିଛି, ତାର ଗତି ମଧ୍ୟ ଛତିଶଗଡ ଆଡକୁ ରହିଛି, ଯାହାଫଳରେ କି ଛତିଶଗଡ ଏବଂ ମହାନଦୀର ଅବବାହିକାର ଯୋଉ ଅଞ୍ଚଳ ଗୁଡିକ ରହିଛି, ସେଠି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 24 ତାରିଖରେ ସମ୍ଭାବ୍ୟ ଲଘୁଚାପ ଯୋଉ ସୃଷ୍ଟି ହେବାକୁ ଯାଉଛି, ସେଥିରେ ମଧ୍ୟ ତାର ଗତି ମଧ୍ୟ ସେଇ ଛତିଶଗଡ ଅଞ୍ଚଳକୁ ରହିଛି। ତାମାନେ ଯେହେତୁ ଛତିଶଗଡ ଉପରେ ଅଧିକରୁ ଅଧିକ ବର୍ଷା ହବ, ଫଳରେ ହୀରାକୁଦ ଜଳଭଣ୍ଡାରରେ ଅଧିକରୁ ଅଧିକ ଜଳସ୍ତର ବୃଦ୍ଧି ପାଇବ। ତେଣୁ ତଳିଆ ଅଞ୍ଚଳରେ ବିଶେଷ କରି ବନ୍ୟାର ପରିସ୍ଥିତି ସୃଷ୍ଟି ହେଇପାରେ ବୋଲି ଯାହା ଆକଳନ କରାଯାଉଛି। ଏଥିପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳ ମାନଙ୍କୁ ଏସଆରସି ମଧ୍ୟ ଚିଠି ଲେଖିଛନ୍ତି। ସମ୍ଭାବ୍ୟ ବନ୍ୟାର ମୁକାବିଲା ନେଇ ପଦକ୍ଷେପ ଗ୍ରହଣ କରିବା ସହିତ ତଳିଆ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଜଳସ୍ତର କୋଉ ଅଞ୍ଚଳରେ କେତେ ବୃଦ୍ଧି ପାଉଛି ତାହା ମଧ୍ୟ
ତା ଉପରେ ମଧ୍ୟ ନଜର ରଖିବାକୁ କୁହାଯାଇଛି। କିନ୍ତୁ ଶତ୍ରୁଘ୍ନ, ବର୍ତ୍ତମାନ ସମୟରେ ଯେତେବେଳେ ହୀରାକୁଦର ଗେଟ୍ ଖୋଲାଯିବ ଏବଂ ଏପଟେ ଆପଣଙ୍କର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ବର୍ତ୍ତମାନ ଯେଉଁ ସ୍ଥିତି ଆମେ ଦେଖୁଛନ୍ତି, ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଉପକୂଳରେ ଯେତେବେଳେ ଇଏ ଲଘୁଚାପ ସକ୍ରିୟ ରହୁଛି ଏବଂ ତାର ପ୍ରଭାବରେ ବର୍ଷା ଜାରି ରହିବ, ତେଣୁ ବର୍ଷା ଏପଟେ ହୀରାକୁଦର ବନ୍ୟା ଜଳ, ତେଣୁ ତଳିଆ ଅଞ୍ଚଳ ଲୋକଙ୍କ ପାଇଁ ଅଧିକ ସତର୍କତା ସ୍ୱରୂପ କ'ଣ ବିଶେଷ ଭାବରେ ତାଙ୍କୁ ପରାମର୍ଶ ଦିଆଯାଇଛି?
ଯେତେବେଳେ ହୀରାକୁଦର ବନ୍ୟା ଜଳ ଛଡାଯାଏ, ବିଶେଷ କରି ବାଲେଶ୍ୱର ଅଞ୍ଚଳର ଯୋଉ ତଳିଆ ଅଞ୍ଚଳ ରହିଛି, ସେଠି ମଧ୍ୟ ବନ୍ୟାର ପରିସ୍ଥିତି ଦେଖାଯାଏ, କାରଣ ବିଭିନ୍ନ ଶାଖା ନଦୀ ମଧ୍ୟ ଫୁଲିବା ଆରମ୍ଭ କରିବ।
ତେଣୁ ତଳିଆ ଅଞ୍ଚଳର ଲୋକମାନଙ୍କୁ କିଭଳି ଭାବରେ ଜଳବନ୍ଦୀ ବା ଜଳ ନିଷ୍କାସନ କରିବା ପାଇଁ କି ବ୍ୟବସ୍ଥା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଅଗ୍ନିଶମ ବାହିନୀ, ଓଡ୍ରାଫ ବାହିନୀକୁ ସତର୍କ ରହିବା ପାଇଁ କୁହାଯାଇଛି। ଯେହେତୁ ଏହି ସମୟରେ ବର୍ଷାର ପରିମାଣ ଅଧିକ ରହିବ, କିଛି ଜିଲ୍ଲାରେ ଆପଣ ଦେଖନ୍ତୁ, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ଥିତି ସଙ୍ଗୀନ। ମାଲକାନଗିରି ଜିଲ୍ଲା ବନ୍ୟା ପରିସ୍ଥିତି ଯଦିଓ ଟିକେ ସୁଧାର ଆସିଛି, ତଥାପି ଆସନ୍ତା ୫ ଦିନ ପାଇଁ ମଧ୍ୟ ମାଲକାନଗିରିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେଠି ମଧ୍ୟ 200 ମିଲିମିଟର ବା ସର୍ବାଧିକ ବର୍ଷା ରେକର୍ଡ କରାଯାଉଛି। ତେଣୁ ସେହି ଅଞ୍ଚଳ ଗୁଡ଼ିକରେ ବର୍ଷା ଯେତେବେଳେ ପରିମାଣ ବୃଦ୍ଧି ହେବ, ତେବେ ଶାଖା ନଦୀ ଏବଂ ଛତିଶଗଡ଼ରେ ବର୍ଷା ହେଲେ ହୀରାକୁଦ ଫୁଲିବା ସହିତ ଯେତେବେଳେ ବନ୍ୟା ଜଳ ଛଡାଯିବ, ବିଭିନ୍ନ ଶାଖା ନଦୀ ମଧ୍ୟ ଫୁଲିବ। ତେଣୁ ତଳିଆ ଅଞ୍ଚଳର ଲୋକମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯିବ, ସେ ନେଇକି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କାରଣ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ
ଏ ସମ୍ପର୍କରେ ଏସ୍ଆରସିଙ୍କ ପକ୍ଷରୁ ପୂର୍ବରୁ ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ ଥିଲା ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା ଆମକୁ ଏ ସମ୍ପର୍କରେ ପ୍ରଦାନ କରୁଥିଲେ।